ବର୍ତ୍ତମାନ ପାଇଁ ଆମେ ଯାତ୍ରା ପାଖରେ ପହଞ୍ଚି ଯାଇଛୁ। ତ ମୁଁ ଏକା ବି ଆସିନି, ମୋ ଭାଇମାନେ ସବୁ ଏଇଠି ଅଛନ୍ତି। ଆଗରେ ବି 2 ଜଣ ଯାଇଛନ୍ତି ଗାଡ଼ି ଷ୍ଟାଣ୍ଡକୁ ଗାଡ଼ି ଥୋଇବାକୁ। ତ ଦେଖନ୍ତୁ ତୁଳସୀ ଗଣନାଟ୍ୟର ଗେଟ୍ଟା କିପରି ରହିଛି। ତ ସିଏ ଆମ ଗାଁ ପାର୍ଟି, ଆମେ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ସେ ଚାରିଆଡ଼େ ତା ନାଁ ନେଇସାରିଛି। ଏମିତି ଖଣ୍ଡଗିରିରେ ସେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଅଧା ରାତିର ସାଥିରେ। ତ ଆଜି ସେଇ ବହି ଅଛି, ଚାଲନ୍ତୁ ଦେଖିବା। ଗାଏସ୍, ବର୍ତ୍ତମାନ ପାଇଁ ଯାତ୍ରାର ମେଲୋଡ଼ି ଷ୍ଟାର୍ଟ ହେଇଯାଇଛି। ଆମେ ଭିତରକୁ ଯାଉଛୁ। ଦେଖନ୍ତୁ କେଉଁଭଳି ଭାବେ ଭିଡ଼ ରହିଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ କେଉଁଭଳି ଭାବେ ଭିଡ଼ ଯାତ୍ରା ଦେଖିବା ପାଇଁ, କାହିଁକିନା ତୁଳସୀ ଆସିଛି। ପିୟୁଷ ଭାଇକୁ ଦେଖୁଛନ୍ତି ତ? ପିୟୁଷ ଭାଇ ପୁରା ଘାଣ୍ଟିବେ। ଦେଖନ୍ତୁ, ଭିତରକୁ ପଶିଲୁ ଆମେ।
ନୀଲ ଭାଇ, ଦୟାକରି ଷ୍ଟେଜ ଉପରକୁ ପଳେଇ ଆସନ୍ତୁ, ପ୍ରୋଗ୍ରାମ ଆରମ୍ଭ କରିବୁ। ନୀଲ ଭାଇ, ଦୟାକରି ଷ୍ଟେଜ ଉପରକୁ ପଳେଇ ଆସନ୍ତୁ।
ତ ଗାଏସ୍, ପୁରା ଯାତ୍ରା ଖତମ ସରିଗଲା। ସବୁ ଲୋକ ବି ପଳେଇଲେଣି, ପିୟୁଷ ଭାଇ ବି ପଳେଇଲେଣି। ତ ଆମେ ବି ଯାଉଛୁ ଘରକୁ। ଦେଖନ୍ତୁ, ଆମ ଗାଡ଼ି ଏଇଠି ବାହାରୁଛି ସବୁ। ଏ ସବୁ ହାଏ କରିଦିଅ, ହାଏ କର, ହାଏ। ପପୁ, ଏଇଠି ହାଏ କରିଦିଅ, ହାଏ କରିଦିଅ। ପପୁ ହ୍ୟାଲୋ ଗାଏସ୍ କରୁଛନ୍ତି। ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ପୁଣି ନେକ୍ସଟ ବ୍ଲଗ୍ସରେ ଦେଖା ହେବା। ବାଏ।